ଇଣ୍ଡି ମେଣ୍ଟ ବୈଠକ କ'ଣ କରିବେ ନବୀନ? ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେବେ କି ବିଜେଡି, ଯୋଗ ଦେବ କି? ଏହାକୁ ନେଇକି ଜୋରଦାର ଚର୍ଚ୍ଚା। ଜୁନ୍ 8 ତାରିଖରେ ଦିଲ୍ଲୀରେ ଇଣ୍ଡି ମେଣ୍ଟର ବୈଠକ ରହୁଛି, ଆଉ ଓଡ଼ିଶାରେ ଶାସକ ବିଜେପିକୁ କଡ଼ା ବିରୋଧ କରୁଛି ବିଜେଡି। ରାହୁଲ ଗାନ୍ଧୀ ଏବଂ ଅନ୍ୟ ଇଣ୍ଡି ନେତାଙ୍କ ନିକଟରେ ନିକଟତର ହେବେ କି? ତେବେ ଗତ 1 ତାରିଖରୁ ଦିଲ୍ଲୀରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିପାରନ୍ତି ନବୀନ, ଯାହା ବରିଷ୍ଠ ସାମ୍ବାଦିକ ରବି ଦାସ କହୁଛନ୍ତି। ଏବେ ମୋଦି ଏବଂ ଶାହାଙ୍କୁ ଚ୍ୟାଲେଞ୍ଜ ନ କରିପାରନ୍ତି, କିନ୍ତୁ ପଶ୍ଚିମବଙ୍ଗ ଘଟଣା ପରେ ନବୀନ ରକ୍ଷଣାତ୍ମକ ହୋଇପାରନ୍ତି ବୋଲି ଯାହା ବରିଷ୍ଠ ସାମ୍ବାଦିକଙ୍କର ଏଭଳି ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। କିନ୍ତୁ ପ୍ରକୃତରେ ସାମିଲ ହେବେ କି ନାହିଁ? ଇଣ୍ଡି ମେଣ୍ଟର ବୈଠକ ରହୁଛି, ନବୀନ କ'ଣ କରିବେ? ଯେହେତୁ ଦିଲ୍ଲୀରେ ସେ ଏବେ ଅଛନ୍ତି, କାରଣ ବିଜେଡିର ସୁପ୍ରିମୋ ହିସାବରେ ନିଷ୍ପତ୍ତି ତାଙ୍କର କ'ଣ ହୋଇପାରେ? ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେବେ ନା ନାହିଁ, ନା ଏବେ କୌଣସି ପ୍ରକାର ପ୍ରକୃତରେ ଯାହା ଏବେ ଚର୍ଚ୍ଚା କରାଯାଉଛି ଯେ ସେ କୌଣସି ପ୍ରକାର ସେଭଳି ନିଷ୍ପତ୍ତି ନ ନେଇପାରନ୍ତି ବା ଚ୍ୟାଲେଞ୍ଜ ନ କରିପାରନ୍ତି ମୋଦି ଏବଂ ଶାହାଙ୍କୁ। ସେହିପରି ଭାବରେ କିନ୍ତୁ ରାଜ୍ୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଶାସକ ଦଳକୁ ଅନେକ ସମୟରେ ମଧ୍ୟ କଡ଼ା ବିରୋଧ କରିଆସୁଛି ବିଜୁ ଜନତା ଦଳ। ତେଣୁ ଓଡ଼ିଶାରେ ଯେତେବେଳେ ଶାସକ ବିଜେପିକୁ କଡ଼ା ବିରୋଧ କରୁଛି ବିଜେଡି, ସେତେବେଳେ ରାହୁଲ ଗାନ୍ଧୀ ଏବଂ ଅନ୍ୟ ଇଣ୍ଡି ନେତାଙ୍କର ନିକଟତର ହେବେ କି ନାହିଁ, ଏହାର ସମ୍ଭାବନା କେତେ, ତାହାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। ଆଉ ରାଜ୍ୟରେ ଆଗକୁ କ'ଣ ରଣନୀତି ଆପଣେଇବେ? ଯେହେତୁ ଅନେକ ସମୟରେ ଆମେ ଦେଖିବାକୁ ପାଉଛନ୍ତି ଏବେ କିଛି ଗୋଟେ ବଡ଼ ହଲଚଲ ହେବାକୁ ନେଇକି ଚର୍ଚ୍ଚା କରାଯାଉଛି। ବିଶେଷ ଭାବରେ ରାଜ୍ୟରେ ଇଣ୍ଡି ମେଣ୍ଟର ଯେଉଁ ବୈଠକ ରହୁଛି ଦିଲ୍ଲୀରେ, ସେଥିରେ ବିଜୁ ଜନତା ଦଳ ନିକଟତର ହେବ କି ନାହିଁ ଏବଂ ଏଥିରେ ବିଜେଡି ସୁପ୍ରିମୋଙ୍କର ନିଷ୍ପତ୍ତି କ'ଣ ହେବ, କ'ଣ କରିବେ ନବୀନ? 1 ତାରିଖରୁ ଦିଲ୍ଲୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି ଗତ 1 ତାରିଖ ଠାରୁ, କିନ୍ତୁ ଏପଟେ ଯାହା ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, ମୋଦି ଏବଂ ଶାହାଙ୍କୁ ହୁଏତ ଏବେ ସେ ଚ୍ୟାଲେଞ୍ଜ ନ କରିପାରନ୍ତି ଏବଂ ସେଭଳି ନିକଟତର ସିଧାସଳଖ ଭାବରେ ହେବାର ହୁଏତ ସମ୍ଭାବନା ନାହିଁ, କିନ୍ତୁ ପଶ୍ଚିମବଙ୍ଗ ଘଟଣା ପରେ ଏଭଳି ସ୍ଥିତି ହୁଏତ ହୋଇପାରେ, ଏଭଳି ମଧ୍ୟ କୁହାଯାଉଛି। ପଶ୍ଚିମବଙ୍ଗ ଘଟଣା ପରେ ନବୀନ ରକ୍ଷଣାତ୍ମକ ହୋଇପାରନ୍ତି।
ଭାବୁନି ଇଣ୍ଡି ମେଣ୍ଟରେ ନବୀନ ପଟ୍ଟନାୟକ ଯୋଗ ଦେବେ। ସେ 6 ଥର ନିଜକୁ କହିଲି ଭାବିବେ ଏଇଟା ସେ କଲା ମାନେ ସେ ଜାଣିଛନ୍ତି ତାଙ୍କର ଦଳ ବିଜେପି ଓଡ଼ିଶାରେ ଭାଙ୍ଗିବା ଦିଗରେ ପ୍ରୟାସ, ଜବରଦସ୍ତ ପ୍ରୟାସ ହେବ ଏବଂ ସମ୍ଭାଳି ପାରିବେନି ସେ। ଯେଉଁଟା ତୃଣମୂଳ କଂଗ୍ରେସ କ୍ଷେତ୍ରରେ ଦେଖାହେଉଛି ସେଇଟା ଓଡ଼ିଶାରେ ହେଇଯିବ। ଶେଷ ମୁହୂର୍ତ୍ତରେ ଯଦି ଭାବନ୍ତି "Come what may, swim or sink together" ଭାବିକି ସେ ଯଦି ଇଣ୍ଡି ମେଣ୍ଟକୁ ଯାଆନ୍ତି, ଯେ ଇଣ୍ଡି ମେଣ୍ଟକୁ ଯିବେ ବୋଲି ସେ ଆପଣ ଅନେକ କହୁଛନ୍ତି, ରାଜ୍ୟସଭା ଇଲେକ୍ସନ୍ ମଧ୍ୟ ସେ ଗୋଟେ ସୂଚନା ଦେଇଛନ୍ତି। କିନ୍ତୁ ଇଣ୍ଡି ମେଣ୍ଟକୁ ଯଦି ଯାଆନ୍ତି, ତାମାନେ ଧରି ନେବାକୁ ପଡ଼ିବ ସିଏ ନବୀନ ପଟ୍ଟନାୟକ ବିଜେପି ବିରୁଦ୍ଧରେ, ଜାତୀୟ ନେତୃତ୍ୱ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲେଣି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରେ ଅଛନ୍ତି ଦୁଷ୍ମନ୍ତ। ଦୁଷ୍ମନ୍ତ, ଏବେ ରାଜ୍ୟରେ ବିଜେପି କହୁଛି ଯେ ବିଜେଡି ବିଲୟ ମୁହାଁ, ଏପଟେ କିନ୍ତୁ ଚର୍ଚ୍ଚା କରାଯାଉଛି ଯେ ଦିଲ୍ଲୀରେ ଯେଉଁ ଇଣ୍ଡି ମେଣ୍ଟର ବୈଠକ ବସୁଛି ସେଥିରେ ହୁଏତ ବିଜୁ ଜନତା ଦଳ ନିକଟତର ହୋଇପାରେ। ପ୍ରକୃତରେ କ'ଣ ହୋଇପାରେ, ସମ୍ଭାବନା କ'ଣ ରହୁଛି, ଚର୍ଚ୍ଚା ଆଲୋଚନା କ'ଣ ଚାଲିଛି ପଲିଟିକାଲ କରିଡରରେ?
ଦେଖନ୍ତୁ, ବଡ଼ କଥା ହେଉଛି ଦିଲ୍ଲୀ ଗସ୍ତରେ ନବୀନ ଯିବା ଏବଂ ଆସନ୍ତା 8 ତାରିଖରେ ଇଣ୍ଡି ମେଣ୍ଟର ବୈଠକ ବସିବା, ଇଏ ଦୁଇଟି କଥା ଯେମିତି ଲାଗୁଛି ଆଗକୁ କିଛି ଗୋଟେ ବଡ଼ ଘଟଣା ଘଟିପାରେ, ବିଶେଷ କରି ଓଡ଼ିଶା ରାଜନୀତି ପଏଣ୍ଟ ଅଫ୍ ଭ୍ୟୁରୁ, ବିଜୁ ଜନତା ଦଳ ରାଜନୀତି ପଏଣ୍ଟ ଅଫ୍ ଭ୍ୟୁରୁ। ଆପଣ ଜାଣିଥିବେ ଯେ ଯେତେବେଳେ ମହିଳା ବିଲ୍କୁ ନେଇ ବିଜୁ ଜନତା ଦଳର ନେତୃବୃନ୍ଦ ଅର୍ଥାତ୍ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଯେତେବେଳେ ଇଣ୍ଡି ମେଣ୍ଟ ବୈଠକରେ ଯୋଗ ଦେଲେ, ସେତେବେଳଠୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଗଲା, ହୁଏତ ଇଣ୍ଡି ମେଣ୍ଟର ସହିତ ବିଜୁ ଜନତା ଦଳ କ୍ଲୋଜ୍ ହେଉଛି କି ବା ତାଙ୍କ ସେଇ ମେଣ୍ଟ ଆଡ଼କୁ ଢଳୁଛି କି। ଏ ଚର୍ଚ୍ଚା ଆଲୋଚନା ଭିତରେ ଯଦିଓ ବିଜୁ ଜନତା ଦଳର ନେତୃବୃନ୍ଦ ବାରମ୍ବାର ଏ କଥାକୁ ଖଣ୍ଡନ କରିଛନ୍ତି, ସିଧାସଳଖ ନ କହିଲେ ମଧ୍ୟ ଖଣ୍ଡନ କରିବାର ନଜିର ରହିଛି ଯେ ବର୍ତ୍ତମାନ ସମୟରେ ସେଭଳି ସ୍ଥିତି ଆସିନାହିଁ ଯେ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟରେ ଯୋଗ ଦେବ। କିନ୍ତୁ କଥା ହେଉଛି ଯେତେବେଳେ ପରିବର୍ତ୍ତିତ ରାଜନୀତିରେ ଏଠି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେତେବେଳେ ଅପରେସନ ଲୋଟସ୍ କରି ଦିଲ୍ଲୀ ଦରବାରରେ ଯେଭଳି ଭାବରେ ରଣନୀତି ଆଧାରରେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଗୋଟେ ବଡ଼ କନଫ୍ଲିକ୍ଟ ଦେଖିବା ପାଇଁ ମିଳିଛି। ଏବଂ ବିଜୁ ଜନତା ଦଳ ତାର ଅସ୍ତିତ୍ୱକୁ ବା ବିଜୁ ଜନତା ଦଳ ଯେତେବେଳେ ଜଣେ ପରେ ଜଣେ ରାଜ୍ୟସଭା ସାଂସଦ ଭାରତୀୟ ଜନତା ପାର୍ଟି ଆସୁଛନ୍ତି, ୟା ଭିତରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ରାଜ୍ୟରେ ଏକ ପ୍ରକାର ଶାସକ ଦଳ ଏବଂ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି। ଏଭଳି ସମୟରେ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ନବୀନ ବାବୁ।
ତାଙ୍କ ରାଜନୈତିକ ଅସ୍ତିତ୍ୱକୁ ଆଗକୁ ନେବା ପାଇଁ ହୁଏତ ଇଣ୍ଡି ମେଣ୍ଟର ସାହାରା ନେଇପାରନ୍ତି କି ବା ଇଣ୍ଡି ମେଣ୍ଟ ସମର୍ଥନରେ ଆସିପାରନ୍ତି କି, ଇଏ ଗୋଟେ ପାୱାର କରିଡରରେ ବା ରାଜନୈତିକ ସମୀକ୍ଷକମାନେ ୟାକୁ ଚର୍ଚ୍ଚା କରୁଛନ୍ତି। ବାସ୍ତବିକ ଭାବରେ ୟାର ରୂପରେଖ କ'ଣ ରହିବ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଦୁଇ ତିନୋଟି କଥା ତାର ଅବ୍ୟବହିତ ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଲା, ଯେତେବେଳେ କଂଗ୍ରେସର ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀକୁ କଂଗ୍ରେସ ସମର୍ଥନ କଲା ଏବଂ ତାକୁ ନେଇ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେତେବେଳେ ପାଖାପାଖି ହେଲେ, ତା ପରଠୁ ହିଁ ଏ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ହୁଏତ ବିଜୁ ଜନତା ଦଳ ଇଣ୍ଡି ମେଣ୍ଟରେ ଯୋଗ ଦେଇପାରନ୍ତି ଆଗକୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଇଏ ସ୍ପେକୁଲେସନ୍ ଭିତରେ ବର୍ତ୍ତମାନ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ କ'ଣ ହେବ ଆଗକୁ, କାରଣ ଦିଲ୍ଲୀରେ ଅଛନ୍ତି ନବୀନ ବାବୁ, ଇଣ୍ଡି ମେଣ୍ଟରେ ଯୋଗ ଦେବେ କି? ଇଣ୍ଡି ମେଣ୍ଟର ଆବଶ୍ୟକତା ଅନୁସାରେ ବର୍ତ୍ତମାନ ନିଜର ରାଜନୈତିକ ଅସ୍ତିତ୍ୱ ପାଇଁ ନବୀନ ବାବୁ ଅତୀତରେ ଦେଖିବା ପାଇଁ ମିଳିଛି ସମଦୂରତା କହୁଥିଲେ ମଧ୍ୟ ଅନେକ ସମୟରେ ପାର୍ଲାମେଣ୍ଟରେ ଏନ୍ଡିଏକୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବାର ଅନେକ ବିଲ୍ରେ ନଜିର ରହିଛି, କିନ୍ତୁ 24 ନିର୍ବାଚନ ପରେ ପରେ ସେ ସମୀକରଣ ବଦଳିଛି। ତେଣୁ ଏହି ପରିବର୍ତ୍ତିତ ସମୀକରଣକୁ କିଭଳି ଭାବରେ ନବୀନ ବାବୁ ଦେଖୁଛନ୍ତି? କିନ୍ତୁ ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ ସମୟରେ ଅର୍ଥାତ୍ 2026ରେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ପରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ହୁଏତ ନବୀନ ବାବୁ ସେଭଳି ପଦକ୍ଷେପ ନେଇ ନ ପାରନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ଯେଉଁ କଥା କହୁଥିଲେ, ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ଯାଇପାରନ୍ତି ନବୀନ ବାବୁ ଆଗକୁ, କାରଣ ଆପଣ ଦେଖିଥିବେ ୟୁପିଏ ହଉ ବା ଏନ୍ଡିଏ ହଉ, ନବୀନ ବାବୁ ରାଜନୀତିର ଗୋଟି ଚାଳନା କରିବାରେ ବେଶ ମାହିର। କେତେବେଳେ କାହାକୁ ସମର୍ଥନ କରାଯିବ, କେତେବେଳେ କାହାଠୁ ଦୂରତା ରଖାଯିବ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କ ସହିତ ଛତିଶକା ଆଙ୍କଡ଼ା ଥିଲେ ମଧ୍ୟ ବା ମୁହାଁମୁହିଁ ସ୍ଥିତି ଥିଲେ ମଧ୍ୟ ଦିଲ୍ଲୀ ଦରବାରରେ ଭାରତୀୟ ଜନତା ପାର୍ଟିର ଟବ୍ରାସଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ୟୁପିଏ ଗଭର୍ଣ୍ଣମେଣ୍ଟ କଥା କୁହାଯାଉ ବା ଏନ୍ଡିଏ କଥା କୁହାଯାଉ।
ନିଶ୍ଚୟ ଅନେକ ସମୟରେ ମଧ୍ୟ ଅନେକ ପ୍ରସଙ୍ଗରେ ଏନଡିଏ ସରକାରଙ୍କୁ ସମର୍ଥନ ପୂର୍ବରୁ ଜଣାଇ ଆସିଛି ବିଜେଡି, କିନ୍ତୁ ଯେତେବେଳେ ନେତୃତ୍ୱ ବିଜେଡି ପକ୍ଷରୁ ସବୁବେଳେ କୁହାଯାଇଛି ଯେ ସବୁବେଳେ ବିଜେଡି ରାଜ୍ୟ ସ୍ୱାର୍ଥ କଥା ଚିନ୍ତା କରିଛି ଏବଂ ସମଦୂରତା ନୀତି ଉପରେ ବିଶ୍ୱାସ କରି ଆସିଛି, ତେଣୁ ଯଦି ଏଭଳି ହେଉଛି, ଇଣ୍ଡି ମେଣ୍ଟର ନିକଟତର ହେଉଛନ୍ତି, ତାହେଲେ ଆଗାମୀ ରଣନୀତି ତାଙ୍କର କ'ଣ ରହିବ, ବିଜୁ ଜନତା ଦଳ ପାଇଁ କ'ଣ ରହିବ, ଏମିତି କ'ଣ ଚର୍ଚ୍ଚା କରାଯାଉଛି ବର୍ତ୍ତମାନ ରାଜନୈତିକ ମହଲରେ?
ଦେଖନ୍ତୁ, ବଡ଼ କଥା ହେଉଛି ଇଣ୍ଡି ମେଣ୍ଟରେ ଭାରତୀୟ ବିଜୁ ଜନତା ଦଳ ଯୋଗ ଦେବାକୁ ନେଇ ଯଦିଓ ସିଧାସଳଖ ଭାବରେ କୌଣସି ପରିସ୍ଥିତିରେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ନେତୃବୃନ୍ଦମାନେ ଆସି ମୁହଁ ଖୋଲୁନାହାନ୍ତି, କିନ୍ତୁ ଦିଲ୍ଲୀ ଦରବାରର ପାୱାର କରିଡର ଯଦି କଥା କହିବା, ନବୀନ ବାବୁ ଦିଲ୍ଲୀ ଦରବାରରେ ଶାସକ ଦଳ କଥା ଭାରତୀୟ ଜନତା ପାର୍ଟି କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଟବ୍ରାସଙ୍କ ସହିତ ଭଲ ସମ୍ପର୍କ। ଅତୀତରେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବା କଂଗ୍ରେସର ନେତୃତ୍ୱାଧୀନ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଯେଭଳି ଭାବରେ ଦିଲ୍ଲୀ ଦରବାରରେ ତାଙ୍କର ସମ୍ପର୍କ ଥିଲା କଂଗ୍ରେସ ନେତୃବୃନ୍ଦଙ୍କ ସହିତ, ବର୍ତ୍ତମାନ ସମୟରେ ମଧ୍ୟ ସେଭଳି ସ୍ଥିତି ରହିଛି। ଏବଂ ଆପଣ ଜାଣିଥିବେ ଯେ ଗୋଟେ ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଓଡ଼ିଶାରେ ଭାଗୁଆଳି ସରକାର ଥିଲା ଏବଂ ଏନ୍ଡିଏର ସହଯୋଗୀ ଭାବରେ ମଧ୍ୟ ବିଜୁ ଜନତା ଦଳ ଅତୀତରେ କାମ କରିଛି। କିନ୍ତୁ 24 ନିର୍ବାଚନର ପରାଜୟ ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳର ନେତୃବୃନ୍ଦଙ୍କୁ କନଭିନ୍ସ କରି ରାଜ୍ୟସଭା ନେତୃବୃନ୍ଦଙ୍କୁ ନିଜ ସପକ୍ଷରେ ସାମିଲ କରୁଛି ଏବଂ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆହୁରି ଆଗକୁ ଅନେକ ସାଂସଦ ଏବଂ ଅନେକ କିଛି ନେତୃବୃନ୍ଦ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟିରେ ମିଶି ପାରନ୍ତି, ଏଭଳି ସମୟରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟ୍ରାଟେଜି ବା ଗୋଟେ କଡ଼ା ଆଭିମୁଖ୍ୟ ରଖିବେ କି ନବୀନ ବାବୁ? ହୁଏତ ଦିଲ୍ଲୀ ଦରବାରରେ ଏଇ ଯେଉଁ 8 ତାରିଖ ବୈଠକରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତା ପଛର ରହସ୍ୟ କ'ଣ? ଯୋଗ ଦେବେ କି? ଯଦି ଯୋଗ ଦେବେ କାହିଁକି ଯୋଗ ଦେବେ ଏବଂ ଯଦି ଯୋଗ ଦେବେ ନାହିଁ?
ନିଶ୍ଚିତ ଭାବରେ ବିଗତ ଦିନମାନଙ୍କରେ ଯଦି ବିଭିନ୍ନ ପ୍ରସଙ୍ଗରେ ଏନଡିଏକୁ ସମର୍ଥନ କରି ଆସୁଥିଲା ବିଜୁ ଜନତା ଦଳ, କିନ୍ତୁ ଏବେ ପରିସ୍ଥିତି ଟିକେ ଭିନ୍ନ ଲାଗୁଛି। କିନ୍ତୁ ଆଗାମୀ ସମୟରେ ଯେଉଁ ମେଣ୍ଟ ହେବାକୁ ଯାଉଛି, ଏ ମେଣ୍ଟକୁ ଯଦିଓ ଗୋଟେ ଅଘୋଷିତ ମେଣ୍ଟ ବିଜେପି କହୁଛି, ତଥାପି ଏଥିରେ ବିଜୁ ଜନତା ଦଳ କେତେ ନିକଟତର ହେଉଛି ଏବେ ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।